କେନ୍ଦ୍ରର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଏ ଲେଖକ।
ତେଣୁକରି ଏ ଘଟଣା ଗୁଡ଼ିକ ଯାହା ଆସୁଛି ଏଠି, ଏଇନୁ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଯେହେତୁ ସାଟାୟାର କରାଯାଉଛି ଏ ବହି ଭିତରେ, କିମ୍ବା ତାକୁ ଗଣମାଧ୍ୟମ ବେଶୀ ଚର୍ଚ୍ଚା କରୁଛି ଚ୍ୟାନେଲ ମାଧ୍ୟମରେ, ବିଜୁ ଜନତା ଦଳ ଯେଉଁମାନେ ବରିଷ୍ଠ ନେତା ଦେଖାଉଛନ୍ତି, ଯେଉଁମାନେ ଅଛନ୍ତି ଏବେ ମାମଲତକାରୀ କରୁଛନ୍ତି, ମୁଣ୍ଡିଆଳି ଦେଖାଉଛନ୍ତି, ଅଣ୍ଡିରପ ଉଦ୍ଧବ ଯେଉଁ ବିଜୁ ଜନତା ଦଳର ନେତାମାନେ, ସେମାନେ ବହି ବିଷୟରେ ଅବଲୋକନ କରିବା ଦରକାର, ପ୍ରେସ୍ କନଫରେନ୍ସ କରି କହିବା ଦରକାର କେଉଁଠି ଶଙ୍ଖ ଭବନରେ।
ନା, ଆପଣ କ'ଣ ଦେଖୁଛନ୍ତି, କାରଣ କ'ଣ ଏ ସମୟରେ ବହି ଲେଖିବାର କାରଣ କ'ଣ?
ଦଳର
ସରକାର ଚାଲିଯାଇଛି, ତାପରେ ତାଙ୍କୁ
ଶୁଣ, ସରକାର ଚାଲି ଯାଇଛି, ଆମେ ଆଉ ପାୱାରରେ ନାହୁଁ। ଏଇ ମୌକାରେ ମୁଁ କ'ଣ ଜାଣିଛି ଟିକେ କହିଦେବି ଆଉ। ଆରେ, ସରକାର ଥିଲାବେଳେ କହିଲନି? ସରକାର ଯେତେବେଳେ ଥିଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ନାଇଁ ଏଇ କାମ ଗୁଡ଼ା ସେ ଭୁଲ କରୁଛନ୍ତି, ତା ତ ସଜାଗ ହେଇଥାନ୍ତା। ସରକାର ଯେଉଁଠି ଭୁଲ କରିଥାନ୍ତେ, ଯେଉଁଠି ଝୁଣ୍ଟୁଥିଲେ, ସେ କାମକୁ ଆଗକୁ ନେଇଥାନ୍ତେ। ତାହା ନ କରିକି ସରକାର ପଳେଇଛି, ନବୀନ ପଟ୍ଟନାୟକ ଆସିକି ଯେଉଁ ବୟସ ହେଲାଣି, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ଏଇବେଳେ ଆମେ କହିବୁ ଯେ ନବୀନ ପଟ୍ଟନାୟକ ବିରୁଦ୍ଧରେ।
ନା, ଦଳରେ ତାଙ୍କୁ ଆଉ ପଚାରୁନାହାନ୍ତି, ତାଙ୍କୁ ନିଜକୁ ଚର୍ଚ୍ଚାକୁ ଆଣିବାକୁ ଏ ସମୟରେ?
ନାଇଁ, ଦଳ ପଚାରୁଛି ନ ପଚାରୁଛି ମୁଁ ଜାଣିନାହିଁ, କିନ୍ତୁ ଦଳର ତାଙ୍କ ତ କେନ୍ଦ୍ରମନ୍ତ୍ରୀ କାଲି ଉନ୍ମୋଚନ କଲେ ନା ବହିଟିକି। ତେଣୁ ଏ ବିଷୟରେ ନବୀନ ବାବୁଙ୍କୁ ଯେଉଁ ସାଟାୟାର କରାଯାଉଛି, କମେଡ଼ି କରା କଥା ଯେଉଁ ଗୁଡ଼ିକ ଲେଖିଛନ୍ତି ଏବଂ ଗଣମାଧ୍ୟମ ଜୋରରେ ଚର୍ଚ୍ଚା କରୁଛି, ବିଜୁ ଜନତା ଦଳର ଯେଉଁ ମୁଣ୍ଡିଆଳି ନେତାମାନେ ଏ ବିଷୟରେ ଟିକେ ସ୍ପଷ୍ଟୀକରଣ ଦେଲେ ଓଡ଼ିଶାବାସୀ ଠିକ୍ ଜାଗାରେ ଜାଣିବେ।
ଆଉ ଗୋଟେ।